ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଓଡ଼ିଶା ଦେଇ କୋଷ୍ଟାଲ ହାଇୱେ ନିର୍ମାଣରେ କିଏ ସାଜିଛି ବାଧକ? ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ର ନା ରାଜ୍ୟ ସରକାର? 415 କିଲୋମିଟର ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ନିର୍ମାଣରେ ବିଳମ୍ବକୁ ନେଇ ଦୋଷ ଲଦାଲଦି ହେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ। ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ଓଡ଼ିଶାର ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲା ଦେଇ ନିର୍ମାଣ କରାଯିବ। ଏହା ଗୋପାଳପୁର, ଧାମରା ଏବଂ ପାରାଦୀପ ବନ୍ଦରକୁ ସଂଯୋଗ କରିପାରିବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଏସବୁ ଜିଲ୍ଲାର ପର୍ଯ୍ୟଟନ ସହ ଅର୍ଥନୈତିକ ଦିଗରେ ବିକାଶ ହୋଇପାରିବ। ରାଜ୍ୟରେ ଦୂର ହୋଇପାରିବ ଟ୍ରାଫିକ୍ ସମସ୍ୟା। କିନ୍ତୁ ଏ ପ୍ରକଳ୍ପ ପାଇଁ ଏଯାଏ ଜମି ଅଧିଗ୍ରହଣ ହୋଇପାରିନାହିଁ। ପ୍ରକଳ୍ପର ଭବିଷ୍ୟତକୁ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୂର୍ତ୍ତ ସଚିବ ନନ୍ଦ ନନ୍ଦନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବେ ଆଲୋଚନାକୁ। ଗୋଟିଏ ନିଶ୍ଚିତ ଭାବରେ ୟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବୋଲି କୁହାଯାଇପାରିବ, ଯେଉଁଭଳି ଭାବରେ ଭାରତମାଳା ପ୍ରୋଜେକ୍ଟ ଅନ୍ତର୍ଗତ ୟାକୁ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଯେମିତି 2016ରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ମାନେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଯେଉଁଠି ରହିଥିଲା ବୋଧହୁଏ ସେଇଠି ରହିଛି। ଯେଉଁ ପ୍ରସଙ୍ଗ ଗୁଡ଼ିକ ସେତେବେଳେ ଉଠିବା କଥା, ତତ୍କ୍ଷଣାତ୍ ଉଠିବା କଥା, ସେ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଉତ୍ତର ବୋଧହୁଏ କାହା ପାଖରେ ନାହିଁ। କିନ୍ତୁ ସେଇଠି ସାମଗ୍ରିକ ଭାବରେ ଆପଣ ଜଣେ ପୂର୍ବତନ ପୂର୍ତ୍ତ ସଚିବ ଭାବରେ କିଭଳି ବିଚାର କରୁଛନ୍ତି, ୟାର ଆବଶ୍ୟକତା କିଭଳି ରହିଛି ଏବଂ ୟା ଦ୍ୱାରା ଓଡ଼ିଶା ପ୍ରକୃତରେ କେତେ ଦୂର ଲାଭବାନ ହୋଇପାରିବ?
ଏଇ ଯୋଉ ପ୍ରକଳ୍ପଟି, ଏଇଟା ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ। ଆମର ଓଡ଼ିଶା ଡେଭଲପମେଣ୍ଟ ପାଇଁ ମସ୍ତ ବଡ଼ କାମ ଦେବ। ଏଇ ଯେ 415 କିଲୋମିଟର ରାସ୍ତାଟି ହବ, ଏଥିରେ ତିନିଟା ପୋର୍ଟକୁ, ଗୋପାଳପୁର, ପାରାଦୀପ, ଧାମରା, ତିନିଟା ପୋର୍ଟକୁ ଖାଲି ସଂଯୋଗ କରୁନାହିଁ, ଇଏ ମଧ୍ୟ ଆପଣଙ୍କର ଟୁରିଜିମ ଫେସିଲିଟି ହବ, ଟ୍ରାନ୍ସପୋର୍ଟେସନ ସୁବିଧା ହବ ଏବଂ ସେ ରାସ୍ତାଟି ଅନେକ ସମୟରେ ଯେ ସମୁଦ୍ର ମାଡ଼ି ଆସେ, ସେଠି ମଧ୍ୟ ପ୍ରତିବନ୍ଧକ ହବ। ନଦୀ ଗୁଡାରେ କରିକି ମିଠା ସୁଇଟ୍ ୱାଟର ମଧ୍ୟ ରଖି ହବ। ତେଣୁ ଇଏ ଗୋଟେ ଏଗ୍ରିକଲଚର ସେ ଏରିଆ ଡେଭଲପମେଣ୍ଟ ହେଇପାରିବ। ତେଣୁ ଇଏ ଗୋଟେ ମସ୍ତ ବଡ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ
କିନ୍ତୁ ସେଇଠି ଆଜ୍ଞା।
ଆଉ କୁହନ୍ତୁ ଆଜ୍ଞା।
ହଁ, ସେଇଠି ମାନେ ପ୍ରକଳ୍ପ କାମ କୌଣସି ପ୍ରକାର ଅଗ୍ରଗତି ହୋଇପାରେ ନାହିଁ ବର୍ତ୍ତମାନ। ମାନେ କେନ୍ଦ୍ର ସରକାର ରାଜ୍ୟକୁ ଦୋଷ ଦେଉଛନ୍ତି, ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଉଛନ୍ତି। କିନ୍ତୁ ମାନେ ଗତ ମିଟିଂରେ ଯାହା ମାନେ ତଥ୍ୟ ରହିଛି, ଏପ୍ରିଲ ମାସରେ ଯେଉଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କର ଯେଉଁ ମିଟିଂ ହେଇଥିଲା, ଯେହେତୁ ରାଜ୍ୟ ସରକାର ଯଥେଷ୍ଟ ଷ୍ଟେକ୍ ହୋଲ୍ଡର ଏଇ ପ୍ରୋଜେକ୍ଟରେ ରହିଛନ୍ତି, ଫିଜିବିଲିଟି କୁହାଯାଇଥିଲା। ଫିଜିବିଲିଟି ଷ୍ଟଡି ପରେ ଏନ୍ଏଚ୍ଆଇ ପକ୍ଷରୁ ସରକାରଙ୍କୁ ଗୋଟିଏ ଡ୍ରାଫ୍ଟ ରୋଡ ଆଲାଇନମେଣ୍ଟ ଦେଇଥିଲେ। ତା ଦେହରୁ କ'ଣ ବୁଝା, ସେଇଥିରୁ କ'ଣ ବୁଝାଯାଇପାରିବ ଯେ ପ୍ରକୃତରେ ପ୍ରକଳ୍ପ ଦିଗରେ କିଛି ଅଗ୍ରଗତି ଘଟିଛି ନା ନାହିଁ ଏବଂ ଇଏ ପ୍ରକଳ୍ପ ଭବିଷ୍ୟତରେ ସମ୍ଭବପର ହୋଇପାରିବ ନା ନାହିଁ?
କଥା ହଉଛି ବର୍ତ୍ତମାନ ଯେ ଦୋଷ ନ ଦଉଛନ୍ତି ଷ୍ଟେଟ ସେଣ୍ଟରକୁ, ସେଣ୍ଟର ଷ୍ଟେଟକୁ, ତା ଦ୍ୱାରା ଆମର ଲୋକମାନେ ଆଉ ଦେଶ ଇଏ ସ୍ୟାଣ୍ଡୱିଚ ହେଇଯାଉଛି। ତେଣୁ କଥା ହଉଛି ଆମର ପ୍ରତ୍ୟେକଟା ଟାର୍ଗେଟ ଟାଇମରେ ଆମେ ମଧ୍ୟ କରିପାରିବା। ଏଟାକୁ ଆମେ ମନେ କରନ୍ତୁ ଫରେଷ୍ଟ କ୍ଲିୟରେନ୍ସ ନାହିଁ, ଆମ ଲ୍ୟାଣ୍ଡ ଇକ୍ୱିଜିସନର ଅସୁବିଧା ହଉଛି, ଆମର ଧରନ୍ତୁ ସିଆରଜେଡ ର ପ୍ରୋବ୍ଲେମ ହଉଛି, ତାକୁ ଗୋଟେ ମାସେ ଟାଇମ ଦିଆଯିବ। ଏ ମାସ ଭିତରେ ସେ କ୍ଲିୟରେନ୍ସ ଦେବାକୁ ବାଧ୍ୟ। ତେଣୁ ଯଦି ଆମେ ମାସେ ଟାଇମ ଦେବା, ତାହେଲେ ନିଶ୍ଚୟ ପ୍ରତ୍ୟେକଟାକୁ ସେମିତିକା ସ୍ପେସିଫିକେସନ, ସେମିତି କ୍ୱାଲିଟି ଅଫ ୱାର୍କ ହେଇପାରିବ।
କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁଭଳି ଭାବେ ମାନେ ମୁଖ୍ୟ ଶାସନ ସଚିବ ଗତ ମିଟିଂରେ କହିଥିଲେ ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଯେ କେମିତି ୟା ଉପରେ ନଜର ଦେବାର ଆବଶ୍ୟକତା ରହିଛି ଯେ କୋଷ୍ଟାଲ ହାଇୱେର ଯେଉଁ କୋଷ୍ଟାଲ କ୍ୟାରେକ୍ଟରକୁ ଗୁରୁତ୍ୱ ଦିଆଯିବ, କାରଣ ଯେମିତି ଆପଣ ମଧ୍ୟ ଜାଣିଛନ୍ତି, ଛତ୍ରପୁରରୁ ଆରମ୍ଭ କରି ଯେଉଁ ମାନେ ଛତ୍ରପୁର, ଚିଲିକା ହ୍ରଦ, ସାତପଡ଼ା, ବ୍ରହ୍ମଗିରି, ପୁରୀ, କୋଣାର୍କ, ଅସ୍ତରଙ୍ଗ, ଏଭଳି ଅନେକ ଗୁଡ଼ିଏ ଜାଗାରେ ଭିତରକନିକା ସଂରକ୍ଷିତ ଜଙ୍ଗଲ ମଧ୍ୟ ତାରି ଭିତରେ ପାଖାପାଖି ଅଞ୍ଚଳରେ ଆସୁଛି। ତେଣୁ ଯେଉଁଠି ସିଆର୍ଜେଡ୍ କଥା କହୁଛନ୍ତି, ତ ସେଠି ନିଶ୍ଚିତ ଭାବରେ ଏଇ ବିଷୟବସ୍ତୁକୁ ପୁରା ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିଲିକା ହ୍ରଦ ଉପରେ ପାଖାପାଖି 5 କିଲୋମିଟର ଗୋଟିଏ ମାନେ ପୋଲ ନିର୍ମାଣ କରିବାକୁ ପଡ଼ିବ। ଇଏ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ପ୍ରକଳ୍ପ। ତେଣୁ ନିଶ୍ଚିତ ଭାବରେ ଏଠି ପର୍ଯ୍ୟଟନ ଯଦିଓ ବିକାଶ କଥା କୁହାଯାଉଛି, ତା ସହିତ ପରିବେଶ କଥା ମଧ୍ୟ ସାମ୍ନାକୁ ଆସିବ।
ଏଗୁଡ଼ା ସବୁ ମଧ୍ୟ କନସିଡର କରିବା କଥା, କିନ୍ତୁ ଗୋଟେ ପାର୍ଟିକୁଲାର ଟାଇମ ବାଉଣ୍ଡ ସମୟ ଭିତରେ। ତା ଅର୍ଥ ନୁହେଁ ବର୍ଷ ବର୍ଷ ପକେଇବା। ତାକୁ ମନେ କରନ୍ତୁ 2 ମାସ କରି ଟାଇମ ଦିଆଯିବ ମ୍ୟାକ୍ସିମମ୍। ତାଠୁ ଯଦି ବଢିଗଲା, ତାହେଲେ ଆକାଉଣ୍ଟେବିଲିଟି ଆସିବ ସେ ଡିପାର୍ଟମେଣ୍ଟକୁ। ଏମିତି ଏଇଟା ତ ଆମରି ଦେଶ ନା, ଆମରି ଭିତରେ ଆମେ ନିୟମ କରିପାରିବା ନା। ଆମ ଲୋକଙ୍କ ପାଇଁ, ଦେଶ ପାଇଁ ଭଲ ଚାହୁଁଛେ ନା, ସେ କଲେ ହବନି କାହିଁକି? ସେଣ୍ଟର ହଉ, ଷ୍ଟେଟ ହଉ, ଦି ଜଣ ମିଶିକିରି ନିଶ୍ଚୟ।
କରିବା, ଏ ଯଦି ମନୋବୃତ୍ତି ରହିବ, ନିଶ୍ଚୟ ହେଇପାରିବ କି। ଏବଂ ସବୁଠୁ ଏଇଟା ଆମ ଓଡ଼ିଶା ପାଇଁ କିନ୍ତୁ ଗୋଟେ ଅପରଚୁନିଟି।
ଆଜ୍ଞା, ଯେଉଁଭଳି ଭାବରେ 15ଟି ବ୍ରିଜ୍ ନିର୍ମାଣ ପାଇଁ, ମାନେ ଏଇ ଯେଉଁ ମାନେ ରାସ୍ତା କୋଷ୍ଟାଲ ହାଇୱେ ରହିଛି, ତା ଦେହରେ 15ଟି ବ୍ରିଜ୍ ତିଆରି ହେବାର ମାନେ ଯୋଜନା ରହିଛି। 5000 ମାନେ ପ୍ରକଳ୍ପ ଖର୍ଚ୍ଚ ପାଖାପାଖି 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଋଷିକୁଲ୍ୟା ନଦୀ, ଚିଲିକା ହ୍ରଦ, କୁଶଭଦ୍ରା, କାଦୁଆ ଦେବୀ, ହଂସୁଆ, ମହାନଦୀ, ଗୋବରୀ, ବ୍ରାହ୍ମଣୀ, ବୈତରଣୀ, ମନ୍ତେଇ, ସୁବର୍ଣ୍ଣ, ଏଇ ସମସ୍ତ ନଦୀ ଉପରେ ବ୍ରିଜ୍ ନିର୍ମାଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଡିପିଆର୍ ମଧ୍ୟ, ମାନେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଫାଇନାଲାଇଜ୍ କରାଯାଇ ପାରିନାହିଁ। ଆଶା କରୁଛନ୍ତି ଯେ ଏଠି ନିଶ୍ଚିତ ଭାବରେ ଏକାଠି ହେବା ଦରକାର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯାହାଫଳରେ ଏଥିରେ ଯଥେଷ୍ଟ ଅଗ୍ରଗତି ଆସିପାରିବ ଏବଂ ଗୋଟେ ଆବଶ୍ୟକତା ମଧ୍ୟ ଓଡ଼ିଶା ପାଇଁ।
ଠିକ, ସେ ଡିପିଆର୍ ଆଗେ ତ ନିଶ୍ଚୟ ତ ଡିପିଆର୍ ନହେଲେ ତ କାମ ହେଇପାରିବନି। ତ ଡିପିଆର୍ ଟା ଆଗେ ନିର୍ଦ୍ଧାରଣ କର, ସିଏ ବି ଟାର୍ଗେଟ ଟାଇମ ଭିତରେ ସେ ଡିପିଆର୍ ଟାକୁ ଶେଷ କରିବା ଦରକାର ଏବଂ ସେଥିରେ ପ୍ୟାକେଜ ୱାଇଜ କରିକି, ଏ ତ 415 କିଲୋମିଟର ଷ୍ଟେ ତ ଜଣକୁ ଦିଆଯିବନି, ବିଭିନ୍ନ ପ୍ୟାକେଜ କରିକିରି ତାକୁ ଷ୍ଟିପୁଲେଟ ଟାଇମ ଭିତରେ ସେ ପ୍ୟାକେଜ ଦ୍ୱାରା ଡିପିଆର୍ କମ୍ପ୍ଲିଟ କଲା ପରେ କାମଟା ଆରମ୍ଭ ବି ହେଇପାରିବ। କିନ୍ତୁ ଏଥିରେ ଷ୍ଟେଟ ଆଣ୍ଡ ସେଣ୍ଟର ସମସ୍ତଙ୍କର ସହଯୋଗ ଦରକାର। ନିଶ୍ଚୟ କାମଟା ହଉ, ଲୋକଙ୍କର ଭଲ ହଉ, ଦେଶଙ୍କ ଭଲ ହଉ, ଏଇ ମନୋବୃତ୍ତିରେ କଲେ ନିଶ୍ଚୟ ହେଇପାରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦନ ନନ୍ଦନ ଦାସ। ଯେହେତୁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବଂ ଯେଉଁଠି ଓଡ଼ିଶାର ପର୍ଯ୍ୟଟନର ବିକାଶ କଥା ମଧ୍ୟ କୁହାଯାଉଛି, ପାଖାପାଖି 178ଟି ଗାଁକୁ ଇଏ ଯୋଗାଯୋଗ କରିବ ଏବଂ ଯେଉଁଗୁଡ଼ିକ କୋଷ୍ଟାଲ ଏରିଆରେ ରହିଛି ଏବଂ ଯେଉଁଠି ପର୍ଯ୍ୟଟନର ଯଥେଷ୍ଟ ବିକାଶର ସୁଯୋଗ ରହିଛି, ସେଭଳି ଅଞ୍ଚଳକୁ ଯେହେତୁ ଇଏ ଯୋଡ଼ିବ, ନିଶ୍ଚିତ ଭାବରେ ଆଶା କରିବା କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ସାମଗ୍ରିକ ଦୃଷ୍ଟିକୋଣରୁ ଏବଂ ରାଜ୍ୟର ବିକାଶର ଦୃଷ୍ଟିକୋଣରୁ ୟାକୁ ଗୁରୁତ୍ୱର ସହିତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କେବଳ କାଦୁଅ ଫୋପଡ଼ା ଫୋପଡ଼ି ନୁହେଁ, ପ୍ରକୃତରେ କିଭଳି ଏଇ ପ୍ରକଳ୍ପକୁ ଆଗକୁ ନିଆଯାଇପାରିବ ସେ ବାବଦରେ ବିବେଚନା କରିବେ।